ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ଆସନ ଲାଗି ବିଜେପି ଓ କଂଗ୍ରେସ ଅପେକ୍ଷା ବିଜେଡିର ଆଶାୟୀଙ୍କ ସଂଖ୍ୟା ଅଧିକ ଥିବା ଜଣାଯାଇଛି। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ବିଜେପିର ଆଶାୟୀ ତଥା ଦଳୀୟ ଟିକେଟ୍ ପାଇବାକୁ ହକଦାର ବୋଲି ଶୁଣିବାକୁ ମିଳୁଛି। କଂଗ୍ରେସର ଅମିୟ ମହାପାତ୍ର, ଜ୍ୟୋତି ପ୍ରକାଶ ମହାନ୍ତି, ସତ୍ୟାନନ୍ଦ ରାଉତ, ଅଭିଷେକ ରାଉତ ଓ ମନୋଜ ବିଶ୍ୱାଳ ପ୍ରମୁଖ ଆଶାୟୀ ଥିବା ଜଣାଯାଇଛି। ଗତ ନିର୍ବାଚନରେ ଜ୍ୟୋତି ପ୍ରକାଶ ମହାନ୍ତିଙ୍କୁ ଦଳୀୟ ଟିକେଟ୍ ମିଳିଥିଲା ଏବଂ ପରେ ଅମିୟ ମହାପାତ୍ର ଦଳୀୟ ଟିକେଟ୍ ମିଳିଥିଲା। ଶ୍ରୀ ମହାନ୍ତି ପ୍ରମୁଖ ଦାବିଦାର ହୋଇଥିବା ବେଳେ ଅମିୟ ମହାପାତ୍ର ନିର୍ବାଚନରେ ପରାଜୟ ବରଣ କରିବା ପରେ ରାଜନୈତିକ କ୍ଷେତ୍ରଠାରୁ କୁଆଡ଼େ ଉଭାନ ହୋଇଯାଇଥିଲେ ଏବଂ କିଛି ମାସ ହେଲା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଟିକେଟ୍ ପାଇଁ ଲବି କରୁଛନ୍ତି। ସେହିପରି ସତ୍ୟାନନ୍ଦ ରାଉତ ଦୀର୍ଘ 5 ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର କର୍ମୀ ଓ ଛାମୁଆ ନେତାଙ୍କ ସହଭାଗିତା ହୋଇପାରିଛନ୍ତି। ତାଙ୍କୁ ଟିକେଟ୍ ମିଳିଲେ ଏହି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ଆଶା କରିଛନ୍ତି। ଶାସକ ବିଜୁ ଜନତା ଦଳର ବିଧାୟକ ବ୍ୟୋମକେଶ ରାୟ ଏହି 5 ବର୍ଷ ମଧ୍ୟରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ କରିଥିବା ଦାବି କରିଛନ୍ତି। ଗମନାଗମନ, ନିରନ୍ତର ବିଦ୍ୟୁତ୍ ସେବା ଲାଗି 132/33 କେଭି ଗ୍ରିଡ୍ ସ୍ଥାପନ ଓ ପାନୀୟ ଜଳ ଯୋଗାଣ ଲାଗି ବଳିଷ୍ଠ ପଦକ୍ଷେପ ନେଇଥିବା ଏବଂ ତାଙ୍କୁ ପୁନର୍ବାର ଦଳୀୟ ଟିକେଟ୍ ପ୍ରଦାନ କରାଗଲେ ଦଳୀୟ ସ୍ଥିତି ମଜବୁତ ହୋଇପାରିବ ବୋଲି ଆଶା ପ୍ରକଟ କରିଛନ୍ତି। ଏହି ଦଳର ଅନ୍ୟତମ ନେତା ତଥା ଜିଲ୍ଲା ଉପସଭାପତି ତଥା ପୂର୍ବତନ ବ୍ଲକ ସଭାପତି ପ୍ରତାପ ଧଳଙ୍କର ମଧ୍ୟ ପ୍ରତାପ ରହିଛି। ବିଗତ କିଛି ମାସ ହେଲା ବିଧାୟକଙ୍କ ବିରୋଧରେ ଶ୍ରୀ ଧଳ ସଜବାଜ ହୋଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାନ୍ଦବାଲି ଗସ୍ତରେ ଶତାଧିକ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ୟୋମକେଶ ହଟାଅ, ଚାନ୍ଦବାଲି ବଞ୍ଚାଅର ନାରା ଦେଇଥିଲେ। ବିଗତ 40 ବର୍ଷ ଧରି ଦଳ ପାଇଁ ଲଢ଼ି ବିରୋଧୀଙ୍କ ହାତରୁ କ୍ଷମତା ଛଡ଼େଇ ଆଣି ଚାନ୍ଦବାଲିରେ ଏହି ଦଳର ସ୍ଥିତି ବଜାୟ ରଖିଥିବା ଦାବି କରିବା ସହ ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିବାକୁ ଲବି କରିଛନ୍ତି।
ଆଶା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସେ କାହାକୁ ଟିକେଟ୍ ଦେବେ ଚାନ୍ଦବାଲିରୁ। କିନ୍ତୁ ମୋର ଯାହା ଅନୁଭବ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୋ ସହିତ ଆଲୋଚନା କରିଛନ୍ତି ଏବଂ ଏଇ ଯେଉଁ ଯାହା ଆମେ ଉନ୍ନୟନମୂଳକ କାର୍ଯ୍ୟ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ସେଗୁଡ଼ିକ ଆଗାମୀ ଦିନରେ ଚାଲୁ ରହିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଥିଲେ।
ବିଜୁ ଜନତା ଦଳରେ ମୁଁ ତ 40-42 ବର୍ଷ ହେଲା କାମ କଲିଣି। ତେଣୁ ବହୁ ପଦପଦବୀରେ ବି ମୁଁ ଅଛି। ଏବେ ବି ଜିଲ୍ଲାରେ ଉପସଭାପତି ଅଛି, ବିଭିନ୍ନ ପଦପଦବୀରେ ଅଛି, RCMC president ଅଛି। ଆଉ ବିଭିନ୍ନ ପଦପଦବୀରେ ଥାଇ ମୋ ବୋଉ ବି PS member ଅଛନ୍ତି, 5 ବର୍ଷ ଚେୟାରମ୍ୟାନ୍ ମୋ ବୋଉ ଥିଲେ। ତେଣୁ ଦଳ ତ ମୋତେ 9 ମସିହାରେ ଟିକେଟ୍ ଦେବା କଥା, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଲେ ତାକୁ ତ ମାନିକି ଆମେ କ୍ୟାଣ୍ଡିଡେଟ୍କୁ ଜିତେଇଲୁ। 14ରେ ମଧ୍ୟ ଆଶାୟୀ ଥିଲି, 14ରେ ମଧ୍ୟ ପୁଣି ଅନ୍ୟ ଜଣଙ୍କୁ ପଠେଇଲେ, ମୋତେ ବି କହିଲେ, ମୁଁ ତାଙ୍କୁ ବି ବହୁ ଭୋଟରେ ଜିତେଇଲି। କିନ୍ତୁ ଏଥର ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ମୋ ନେତା ମୋ କଥା ଶୁଣିବେ ଆଉ ଏଥର ମୋତେ କ୍ୟାଣ୍ଡିଡେଟ୍ କରିବେ। ମୁଁ କାହା କଥା କହିପାରିବିନି, କିନ୍ତୁ ମୋ ଦଳର ନେତାଙ୍କ ଉପରେ ମୋର ସବୁ ନିର୍ଭର।
ସେହିପରି ଧାମନଗର ନିର୍ବାଚନ ମଣ୍ଡଳୀର ଦିବଂଗତ ନେତା ପୂର୍ବତନ ବିଧାୟକ ହୃଦାନନ୍ଦ ମଲ୍ଲିକଙ୍କ ଦାୟାଦ ତଥା ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ପୁଅ ଅମିତ ମଲ୍ଲିକଙ୍କ ନାମ ଚର୍ଚ୍ଚା ଚାଲିଛି। ବିଜେଡି ସହ ତାଙ୍କ ପରିବାର ରାଜନୈତିକ କ୍ଷେତ୍ରରେ ବର୍ଷ ବର୍ଷ ଧରି ଯୋଡ଼ି ରହିଛି। ତାଙ୍କୁ ଏହି ନିର୍ବାଚନ ମଣ୍ଡଳୀରେ ସେବା କରିବାର ସୁଯୋଗ ଦିଆଯିବାକୁ ଦାବି କରିଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ତାଳଗୁଡ଼ ନିଗମର ଅଧ୍ୟକ୍ଷ, ବିଜୁ ଶ୍ରମିକ ସମ୍ମୁଖର ଜିଲ୍ଲା ସଭାପତି ଅଜୟ ନାୟକ ମଧ୍ୟ ଆଶାୟୀ ଅଛନ୍ତି। ଅନ୍ୟପଟେ ବିଜେଡିର ଯଦି ନେତୃତ୍ୱ ପରିବର୍ତ୍ତନ ହୁଏ, ତେବେ ତିହିଡ଼ି ବ୍ଲକ ଉପାଧ୍ୟକ୍ଷ ମାନସ କୁମାର ପାଠୀ ଦଳୀୟ ଟିକେଟ୍ ଆଶାୟୀ ହୋଇଛନ୍ତି। ଗୁଆମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଭାବେ ବ୍ଲକ ତଥା ଜିଲ୍ଲାରେ ତାଙ୍କର ଦଳୀୟ ସ୍ଥିତି ବଜାୟ ରହିଛି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ବିରୋଧୀଙ୍କୁ କଡ଼ା ଜବାବ ରଖିଥିବା ବେଳେ ବିଧାୟକ ପାଇଁ ଟିକେଟ୍ ମିଳିଲେ ଏହି ନିର୍ବାଚନ ମଣ୍ଡଳୀର ଯଥୋଚିତ ଉନ୍ନତି କରିବେ ବୋଲି ଆଶା ବାନ୍ଧିଛନ୍ତି। ସେହିପରି ଚାନ୍ଦବାଲିର ମାଟିର ପୁଅ ପ୍ରଫେସର ଶାନ୍ତନୁ ମହାନ୍ତି ଓ ସଂଗ୍ରାମ ରାଉତ ମଧ୍ୟ ଆଶାୟୀ ଥିବା ଜଣାଯାଇଛି। 2014 ମସିହା ନିର୍ବାଚନରେ ବିଜେଡି 43.99%, କଂଗ୍ରେସ 28.2% ଓ ବିଜେପି 24.99% ଭୋଟ ପାଇଥିଲା। ଆଗାମୀ ଦିନରେ ବିଜେଡି ସୁପ୍ରିମୋ କାହାକୁ ଚୟନ କରୁଛନ୍ତି, ତାହା କେବଳ ଜାଣିବା ବାକି ରହିଲା।
ମାନ୍ୟବର ସୁପ୍ରିମୋ ଯଦି ନିଷ୍ପତ୍ତି ନିଅନ୍ତି ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ, ମୁଁ ତ ନିଶ୍ଚିତ ଆଶାୟୀ ଅଛି, ଆଶାବାଦୀ ଅଛି, ଆଶାୟୀ ବି ଅଛି ମଧ୍ୟ ଯେ ମାନ୍ୟବର ସୁପ୍ରିମୋଙ୍କ ନିଷ୍ପତ୍ତି କ୍ରମେ ଯଦି ମୋତେ ଦାୟିତ୍ୱ ଦିଅନ୍ତି, ତ ମୋ ଦାୟିତ୍ୱକୁ ସୁଚାରୁ ରୂପେ ଲିଭେଇବି। ଚାନ୍ଦବାଲି ଏକ ଏମିତି ଅଞ୍ଚଳ ଯେଉଁଠି ଉନ୍ନତି କରିବାର ବ୍ୟାପକ ସୁବିଧା ଅଛି, ଯେଉଁଠି ଗୋଟେ ପଟେ ଧାମରା ପୋର୍ଟ, ଆର ପଟରେ ଆଖଣ୍ଡଳମଣିଙ୍କ ଭଳି ପର୍ଯ୍ୟଟନସ୍ଥଳୀ ଏବଂ ସର୍ବପୁରାତନ ବନ୍ଦର। ଚାନ୍ଦବାଲି କହିଲେ ଗୋଟେ ବାଣିଜ୍ୟର ପେଣ୍ଠସ୍ଥଳୀ ଓଡ଼ିଶାରେ, ଏକଥାକୁ କେହି ଅସ୍ୱୀକାର କରିପାରିବେନି। ଭରପୁର ପ୍ରାଚୁର୍ଯ୍ୟ, ସୌନ୍ଦର୍ଯ୍ୟତା ଅଛି। ଏଠି ନିଯୁକ୍ତିର ଭରପୁର ସୁଯୋଗ ତିଆରି କରିହେବ।
ଏବଂ ସର୍ବୋପରି ଗମନାଗମନର ବ୍ୟବସ୍ଥାକୁ ସୁଦୃଢ଼ କରିହେବ। ଏଭଳି ଆଶା ଆକାଂକ୍ଷା ନେଇ ଯଦି ମାନ୍ୟବର ସୁପ୍ରିମୋଙ୍କର ଆଦେଶ ହୁଏ ବା ନିଷ୍ପତ୍ତି ନିଅନ୍ତି ବା ଠିକ୍ ମନେ କରନ୍ତି ମୋତେ ପ୍ରାର୍ଥୀ କରିବା ପାଇଁ, ତ ମୁଁ ଏଇ ଉଦ୍ଦେଶ୍ୟ ଏଇ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।